ନାଇଁ, ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି।
गलती से mistake by Pritam from Spotify.
ତୋ ପାଇଁ ନାଇଁ, ତୋର।
ଓହୋ, ଏଇଟା ଯୋଉ ଗୋଲାପ ଫୁଲ ଯୋଉ।
ହଁ, ମୁଁ ଉଠେଇଥିଲି ସେ।
Thank you, thank you.
ଭଲ ଲାଗିଲା?
ନିଜେ ନିଜେ ବାନ୍ଧିବି।
ମୁଁ
कैसा हुआ है बिरयानी, पुलाव हुआ। हाँ।
Very nice, very nice.
Very nice. No Marinate, no କିଛି।
Okay.
ଡାଇରେକ୍ଟ ଇନଷ୍ଟାଣ୍ଟ ହେଲା।
ହଁ, ମୁଁ କହିଲି ୟା ପରେ ରେସିପି ସେୟାର କରିବ।
100%। Wow, chicken.
First time successful ହେଲା। ଆଉ କ'ଣ ଚାଲିଛି ମୋର ପ୍ୟାକିଂ। ପ୍ୟାକିଂ ରେଡ଼ି, ଖାଲି ବ୍ୟାଗ୍ ଆସିବ। ସେ ରାଗିଛି, କଥା ହଉନି, ତା କାମ କରିଦେଇକି ପଳଉଛି। ଆଟିଟ୍ୟୁଡ଼ ତାର ମୁଁ ଚାହୁଁନି।
ଏସବୁ ଆସିଛି, ଘରକୁ ଯିବ। ଏଇଟା ତମ ବିସ୍କିଟ୍ କି? ଏଇଟା ତମର ନା କି? ହଉ, ପ୍ୟାକିଂ କରିଦେବା, ଘରକୁ ସବୁ ରେଡ଼ି ହେଇଯିବା। ଏଠି କ'ଣ? ଏଇଟା କି ଚକୋଲେଟ୍? ଝିଅର ସଫଲା ଅରେଞ୍ଜ ଚକୋଲେଟ୍ ଆଣିଛ? ବାବାରେ। ହଉ, ଏସବୁ ଯିବ ରେଡ଼ି ହେଇକି ଘରକୁ। ପ୍ୟାକ୍ କରିବା। ପ୍ୟାକ୍ କରିବା ଜଲ୍ଦି ଜଲ୍ଦି।
ଆଳୁ ଅଣ୍ଡା ପକେଇ ଦେଇଛି।
ନମସ୍କାର ସମସ୍ତଙ୍କୁ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଡୁଗୁ ପାଇଲା ଏତେ ଦିନ ପରେ ତା ବାବାକୁ, ତ ସାଙ୍ଗ ହେଇକି ଯାଇଥିଲେ, ବୁଲାବୁଲି କରିକି ଆସିଲେ। ବୁଲିବାକୁ ଯାଇଥିଲେ ମାନେ ରିଲାଏନ୍ସ ଫ୍ରେଶ୍ ଯାଇଥିଲେ, ସେଇଠୁ ଏତେ ସାରା ସବୁ ସାମାନ ନେଇକି ଆସିଛନ୍ତି। ଆଉ ତୁଷାରଙ୍କର ଏବେ ଯେଉଁଠି ଶୋଉଛି ଟିକେ ଲଙ୍ଗ୍, ବହୁତ ଡିଷ୍ଟାନ୍ସ ଅଛି, ତ ସେ ବହୁତ ସାରା ସାମାନ ନେଇ ଆସିଲେ। ଆଉ କିଛି ଜିନିଷ ପ୍ୟାକିଂ ହେବ, ତ ଏଇ ଭିଡ଼ିଓରେ ଦେଖିବେ ପ୍ୟାକିଂ କୁଆଡ଼େ ଯିବୁ ପ୍ୟାକିଂ। ତ ସରପ୍ରାଇଜ୍ ଅଛି, ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ହଉ, ଏସବୁ ବି ମୁଁ ସାଇଜ୍ କରି ପ୍ୟାକିଂ କରିଦେବି, ତାପରେ କଥା ହେବା। ଆଉ ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ ନମସ୍କାର and good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୋର ପୂଜାପୂଜି କାର୍ଯ୍ୟକ୍ରମ ସରି ଝୁଣାଟାକୁ ଟିକେ ଏଇଠି ଆଣି ରଖିଦେଇଛି। ମୁଁ ଆଜି ପିଉଛି ଭୁସି। ମୋତେ ଭୁସି ଜମା ବି ଭଲ ଲାଗେନି। ତୁ ପିଇବୁ ଭୁସି? ଏବେ ମୁଁ ଭାଇଙ୍କୁ କହିଲି ଟିକେ ପିଉନ ଭୁସି, କହିଲେ ଛି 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 ଛି, ତାଙ୍କୁ ଭୁସି ଜମା ଭଲ ନୁହଁ। ମୋତେ ଭାରି କଷ୍ଟ। ସେ ଚିଆ ସିଡ଼ଟାକୁ ରଖି ବୋଲି ଆଉ ଗୋଟେ ଆଣି ବୋଲି ଚିଆ ସିଡ଼ ଶେଷ ହେଇଯାଇଛି, ନାହିଁ ସେଠି। ହଁ, ମୋର ମୁଁ କାଲି ରାତିରେ ଦେଖ। ନାଇଁ, ସେଇଟା ଖରାପ ହେଇଯାଇଛି। ସେ ଡବାଟା ଥାଉ, ଡବାଟା ଥାଉ, ପ୍ୟାକେଟ୍ ବାଲା ମୋ ପାଖରେ ଯେଉଁଟା ଅଛି ପ୍ୟାକେଟ୍ ବାଲା, ଏ ଡବାରେ ପଶିଯିବ ଆଉ। ବାପରେ, ନାଇଁ, ଭୁସି ଜମା ଭଲ ଲାଗେନି। ଟେଷ୍ଟ ନାହିଁ ନା ଇଏ, କିନ୍ତୁ ଗୋଟେ ନାଲି ନାଳିଆ ନାଳିଆ ଲାଗୁଛି। ମୁଁ କହିଲି ଟିକେ ପିଇ ଦଉନ ଭଲ, ଲେମ୍ବୁ ଫେମ୍ବୁ ପକେଇ କରିଦେବ। ନା, ଜମା ତାକୁ ପିଇବିନି। ହଁ, ଯେ ମୋ ଜେଜେ ପୁରା ଆଜୀବନ ଭୁସି ପିଉଥିଲେ, ଆଉ ପେଟ ସଫା, ପେଟ ଥଣ୍ଡା କରିବାର ଇଏ ପୁରା ଏକ୍ସପର୍ଟ ଜିନିଷ, କିନ୍ତୁ ଇଏ ଭଲ ନୁହଁ। ପ୍ରଭୁ।
ବସିନ ତ ଚୁବୁଲ ପାଇଁ ଭାତ ବସିବନି।
ଖାଇବ ମାମା? ଏ କ'ଣ? ଏ କ'ଣ? ଏ ପୁରୀ? ଏ କି ପୁରୀ?
ପାମ୍ପଡ଼ ସେଇଟା।
ଏ ପାମ୍ପଡ଼। ଏ କି ପାମ୍ପଡ଼? ହଁ, କ'ଣ ନେଇକି ଆସିଛନ୍ତି କି ପାମ୍ପଡ଼? ଚାଏ।
ସେଟା କି ତରକାରୀ ଅଛି? ତରକାରୀ ଲଗେଇ ମୁଁ ରୁଟି ଖାଇବି। ରୁଟି ଯେଉଁ ଅଛି, ରୁଟି ଖାଇଲେ ଶାନ୍ତି ଲାଗେ। ମଟର ତରକାରୀ, ମଟର ତରକାରୀ, ରୁଟି ଖାଇବି। ମୋତେ ବରା ଖାଇବି ନା, ସେ ବରା ଖାଇବି। ବରା ନାହିଁ, ବରା ନାହିଁ। ଆଳୁଚପ, ଆଳୁଚପରେ ଚା ଖାଇ ହେବ, ଚା ପିଇ ହେବ। ସରି, ଦେଖିବା। ମାମା, ଖାଇବୁ ଆଳୁଚପ? ଭଲ ଲାଗୁଛି, ଖା। ସିଙ୍ଗଡ଼ା। ଓହୋ, ଏଇଥିରେ ଦେଖାଯାଉ ଚାରିଟା।
ଚାରିଟା ସିଟି ସବୁ ଓକେ ହେଇଯାଇଥିବ।
ଆଚ୍ଛା, ବିରିୟାନୀ ହେଉଛି ଆଜି। ବିରିୟାନୀ ଆଜି, ଦମ ବିରିୟାନୀ, ଦମ ବିରିୟାନୀ, ଦମ ବିରିୟାନୀ। ହଉ।
ଟିକେ ସିଝେଇଲେ 5ଟା।
ହଁ।
ଆମେ ଚାରି ଜଣ ଚାରିଟା, ଚୁଙ୍ଗୁଲ ଗୋଟେ।
ତାର ଦିଟା ଦିଟା, ସେ ୟେଲୋ ଖାଉନି ନା, ଦିଟା।
ଚାରି ଛଅଟା।
ଓକେ, ଡନ୍ କରିଦେଉଛି। ଅଦା ରସୁଣ ପେଷ୍ଟ। ତୁ ଡ୍ରେସ୍ ପିନ୍ଧିବୁ ବୋଲି କାନ୍ଦୁଛୁ? ଆଁ, ଏତେ ଜିଦି ଭଲ ନୁହଁ ମାମା। ଏ ଡ୍ରେସ୍ରେ କ'ଣ ଅଛି? ତୁ କାହିଁ ପିନ୍ଧିବୁ? ଟମାଟୋ ପକେଇ ଦେଇଛ।
ଲେଟ୍।
ମୁଁ ଲେଟ୍ କରିଦେଲି, ତମେ ତ ମୋତେ ଦେଖଉନ।
ନା, ଦେଖୁନ, ମୁଁ ବଡ଼ା ବଡ଼ ଚାଲିଛି ନା, ମୁଁ କହୁଛି ଲେଟ୍ ହବନି ନା। ସେ ଡାଇରେକ୍ଟ ବା ତା ଦେହରେ ସିଟି ଗୋଟେ ଖାଲି ଦିଆହବ। ମୋର ଗୋଟେ ସିଟି ଦିଆହବ, ପ୍ରେସର କୁକର ବିରିୟାନୀ କ'ଣ ଗୋଟେ ଗୋଟେ ହେଇଛି, ସେଥିରେ ହବ।
ପ୍ରେସର କୁକର ବିରିୟାନୀ ଯଦି ସବୁ ସିଝି ସାଜି ଯିବ?
କିଛି ଦେଖ, ସିଝିବନି ଯଦି ମୋତେ କହିବନି, ଲାଷ୍ଟକୁ ଦେଖ।
ଠିକ୍ ଅଛି।
ଇଏ ଆଣ।
କିଏ?
ଯୋଉ କଣ କହିଲ?
କିଏ? ଲଙ୍କାଗୁଣ୍ଡ ଏଇଠି ଯିବା।
ପ୍ୟାକେଟ୍ କାଢ଼, ଗୋଟେ ପ୍ୟାକେଟ୍ କାଢ଼ିବାକୁ ପଡ଼ିବ, ହେଲା। ଚିକେନ ଫିସ୍ ଆଣିବି, ଫିସ୍ ଖାଇବୁ ଯେ ଆଣିଦେବି, ଆଣିଦେବି, ଖାଇବୁ? ହଁ, ହଉ, ତୋ ପାଇଁ ବଡ଼ ଫିସ୍ ନେଇ ଆସିବି। କିଛି କର ଦେଖ।
ଡାଲମା ଅଛି, ସେ ଡାଲମା ଗୋଟେ ଛୁଙ୍କ ଦିଆହବ, ଖିଆ ହବ ନା? ନହେଲେ ଡାଲମା ଆଜି ପକା ହବ, ନଷ୍ଟ ହବ ଏଇଟା, ବୁଝିପାରିଲ? ଘିଅରେ ଖାଲି ରୋଷେଇ ହବ।
ଦିଆହବ, ସେଠି ଦିଆହବ, ଆଉ କିଛି ନାହିଁ। ଇଏ ଅଲରେଡ଼ି ରେଡ଼ି।
ରେଡ଼ି।
ଇଏ ଅଲରେଡ଼ି ରେଡ଼ି। ଫିଲହାଲ ତ ଇଏ ରେଡ଼ି। ଇଏ ଖାଲି ପାଣି ଦିଆହେବ, ଦୁଇଟା ସିଟି ଦିଆହେବ। କି ସିଝିବ ନାହିଁ ମଟନ୍, ଏଇ ଯେଉଁ ଚିକେନ୍ ଗୁଡ଼ାକ ସିଝିବା ପାଇଁ ଦୁଇଟା ସିଟି ଦିଆହେବ। ତାପରେ
ଓକେ।
ଆଉ ଟିକେ କଷିଦିଅ, ଆଉ ଟିକେ କଷିଦିଅ, ନଦେଲେ ସିଝିବନି। ଦୁଇଟା ସିଟି ଭିତରେ ପରଫେକ୍ଟ ହେଇଯିବ।
ଦେଇଦିଅ।
ବାସ୍। ପାଇଁ ଯାଉଥିଲି, ମନେ ପଡ଼ିଗଲା।
ହଁ, ତମେ ପକେଇ ସାରିଛ, ହେଲା। ହଁ, ସବୁ ପକେଇ ଦେଇ ସାରିଲ, ସେଟା ଅଛି ଚାଉଳ ବି।
ଅଛି, ଚାଉଳ ପକେଇକିନା ଅଛି। ଦହି ପୁରେଇ ଚାଉଳ ପକେଇ ଦହିଟା ହଁ ପକେଇଛୁ।
ହଁ।
ଆଳୁ ଅଣ୍ଡା ପକେଇ ଦେଇଛି। ଦହି ପାଣିରେ ପାଣି ଦିଆହବ, ବୁଝିପାରିଲେ?
ହଉନି ନା ମେଲ୍ଟ।
ମେଲ୍ଟ ମାରିଦଉନି ତା ସୁଇଚ୍ଟା।
ହଉନି, ଫ୍ରିଜ ଉପରେ ବରଫ ଦେବି।
ତାକୁ ଟିକେ ନାକୁ ଛଡ଼େଇ ଦେ, କେମିତି କ'ଣ କରିବି?
ତାକୁ ବନ୍ଦ କରି ରଖିଦେଲେ ଘଣ୍ଟାଏ ଖଣ୍ଡେ ହବ।
ହଁ, ବନ୍ଦ କରିଦେଲେ, ଘଣ୍ଟେ ବନ୍ଦ କଲେ ସବୁ ନଷ୍ଟ ହେଇଯିବ।
ଯାହା ବି ହେଲେ ତ ନଷ୍ଟ ହବ, ଭିତରଟା ଗରମ କଲେ।
ଓକେ, ତାପରେ ଆଉ ଟିକେ ପାଣି ଦେବି କି?
ଟିକେ ପାଣି ଲଗେଇ। ରାଇସ୍ ଏତିକି ଯାଏ ଆସିଲେ ଦେଖିବା।
ସେଦିନ ରାଇସ୍ ବେଶୀ ସିଝି ଯାଇଥିଲା ନା?
ନାଇଁ, ଠିକ୍ ଥିଲା, ଭଲ ଥିଲା।
ବିରିୟାନୀ ମସଲା ଆଣିଥିଲୁ ନା?
କ'ଣ?
ବିରିୟାନୀ ମସଲା।
ଆରେ ଇଏ ଚିକେନ ମସଲା, ବିରିୟାନୀ ମସଲା ସବୁ ପକେଇବାକୁ ଭୁଲି, ମୁଁ ସେଇଥିପାଇଁ କହିଲି ବାସ୍।
ମନେ।
ସେଇଥିପାଇଁ।
ସାଧା।
ସେଇଥିପାଇଁ ସେ ଏତେ ଲାଗୁଛି, ମୁଁ ବୁଝିପାରୁନି, ମୁଁ ବାସ୍ନାଟା କାହିଁ ମୋର।
ବିରିୟାନୀ ମସଲା ପକେଇନ?
ନା, ବିରିୟାନୀ ମସଲା ନ ପକେଇଲେ, ବିରିୟାନୀର ମସଲା ଗୁଡ଼ା ପକେଇ ଦେଇଛି। କିନ୍ତୁ ଚିକେନ ମସଲାଟା ଦରକାର ଥିଲା ନା।
ଚିକେନ ମସଲା ଦେବି, ଦଉଛି।
ଅଛି କି ଚିକେନ?
ହଁ, ଅଛି, ଖୋଲ।
ଭଲ। ମୁଁ ସେଇ କହୁଛି, ବାସ୍ନା ଚିକେନ ବାସ୍ନା କୁଆଡ଼େ ଗଲା?
ଜମା ପକେଇ ନଥିଲ?
ନାଇଁ ବା, ଚିକେନ ଜମା ପକେଇ ନଥିଲି ତ ବାନ୍ଧି ଇଏ କରିଦେବି, କ୍ୟାପ୍ କରିକି। ଓନ୍ଲି ପ୍ରେସରରେ ଗୋଟା, ନୋ ମ୍ୟାରିନେଟ୍, ନୋ ମ୍ୟାରିନେଟ୍ କିଛି ନାହିଁ। ଡାଇରେକ୍ଟ। ମ୍ୟାରିନେଟ୍ ହେବା ଦରକାର ନାହିଁ କିଛି।
ଟେଷ୍ଟ ତମକୁ ଲାଗିବା ଦରକାର ଆଉ ଯାହା ହଉଛି ହଉ, ନୁହଁ କି?
ସେଇଟା ହଉଛି।
ହଉ।
ଘିଅ ପୁରୁଣା ଭଲ।
ନାଇଁ, ଯେତେ ଘିଅ ପୁରୁଣା ହେବ ସେତେ ଦେହ ପାଇଁ, ମାନେ ସ୍କିନ୍ରେ କେଉଁଠି ଇଏ ହେଇଥିବ ଲଗେଇବା ଭଲ, ବଟ୍ ଖାଇବା ପାଇଁ କାହିଁ ଭଲ? ଖାଇବା ପାଇଁ ସବୁ ଫ୍ରେଶ୍ ଘିଅ ଯେତେ ହେବ ସେତେ ଭଲ।
ଓକେ।
ଏବେ ସିଟି ଦେଇଦେବ।
ମସଲା ପକେଇ, ମସଲା ଅଛି।
ଦେଶୀ ମସଲାର ବାସ୍ନା ଅଲଗା ପ୍ରକାର ଆଉ।
ବାସ୍।
ପୁରା ତମେ ସ୍ୱେଟିଂ ସ୍ୱେଟିଂ, ଗରମ ତାହେଲେ ହେଉଛି ନା? କିନ୍ତୁ ଆମ କଥା କିଛି ଶୁଭିବନି ଏ ସାଉଣ୍ଡରେ।
ବାସ୍, ଦେଖ ବାସ୍ନା ଆଉ ଅଛି ଏଟା ଗରମ ମସଲା ଟିକେ ମରା ହବ। କ୍ୟାପ୍ କିଏ ଖାଇଗଲାଣି?
ଗରମ ମସାଲା।
डन। इसको जल्दी से ढाँक।
ତୁଷାର ବନାଉଛନ୍ତି ଆଜି ବିରିୟାନୀ, ମାନେ ପ୍ରେସର କୁକରରେ କ'ଣ ବିରିୟାନୀ ବନାଉଛନ୍ତି। ଇନଷ୍ଟାଣ୍ଟ ଖାଇବା ପାଇଁ କ'ଣ ରେସିପି କ'ଣ ଗୋଟେ ବନେଇ ଦେଉଛନ୍ତି, ଯାହା ତାଙ୍କର ଇଚ୍ଛା ହେଇଛି। ମୁଁ ଆସିଗଲି ରୁମ୍କୁ। ତୁଷାର ତାଙ୍କର କ'ଣ ଆଜି ଇଚ୍ଛା ହେଇଛି, ପୁରା ଇନଷ୍ଟାଣ୍ଟ ବାଲା ବିରିୟାନୀ କ'ଣ ବନାଉଛନ୍ତି। ମୁଁ କହିଲି ହଉ ବନାଅ, ତୁମେ କ'ଣ ବନାଉଛ। ଏଇଠି ମୁଁ ଏଇଟା ପକେଇ ଦେଇଛି, ଲାଇଟ୍ ବେଶୀ ପଡ଼ିଯାଉଛି ତ। ହଉ, ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି, ରୁମ୍କୁ ଯାଇ କଥା ହେଉଛି। ତ ମୁଁ ଏଇଟା ଆଣିଥିଲି ଦୀପା ପାଇଁ, ଦୀପାକୁ ଏବେ ଦେଇଦେବି, କାହିଁକିନା ମୁଁ ଜାଣିନି ରାକ୍ଷୀରେ ଆମର ଦେଖା ହେବ କି ନ ହେବ। ସେ ଘରକୁ ଯିବାର ଅଛି, ତ ମୁଁ ନେଇକି ତାକୁ ଏବେ ଦେଇଦେବି। କେମିତି ଦେଖାଯାଉଛି କହିବେ। ଏଇଟା ଆମର ଏଠିକା ଫଟୋ, ଯାଇଥିଲି ଯେଉଁ ମୁଁ ଏଇ ଫଟୋଟା ଉଠେଇଥିଲି। ମୋତେ ଫଟୋଟା ଭାରି ଭଲ ଲାଗିଥିଲା। ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି। ଏଇ ରାକ୍ଷୀଟା ଦୀପା ପାଇଁ। ଏଇ ଫଟୋଟା ମୁଁ କ୍ଲିକ୍ କରିଥିଲି ଆମେ ଯେଉଁ ଯାଇଥିଲୁ ମନାଲି ସେଇଠି। ତ କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ କହିବେ। ତ ରୋଜ୍ ଯେହେତୁ ଥିଲା ରେଡ଼୍ କଲର୍, ତ ମୁଁ ସେଥିପାଇଁକା ୟେଲୋ ଦେଇଛନ୍ତି। କେମିତି ଲାଗୁଛି କହିବେ।
ବଢ଼ିଆ ହେଇଛି।
ଭଲ ହେଇଛି। ତାଙ୍କୁ ଦେବି ନାଇଁ, ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି।
गलती से mistake by Deepa from Spotify. ଏଇଟା କ'ଣ ହବ? ମାନେ କାହାକୁ ଦେବି ନା ମୁଁ ନିଜେ ଓହୋ, ଏଇଟା ଯୋଉ ଗୋଲାପ ଫୁଲ ଯୋଉ।
ତୋ ପାଇଁ। ନାଇଁ ନାଇଁ, ତୋର। ହଁ, ମୁଁ ଉଠେଇଥିଲି ସେଇଟା।
Thank you, thank you.
ଭଲ ଲାଗିଲା?
ନିଜେ ନିଜେ ବାନ୍ଧିବି।
ମୁଁ ଏଇଥିପାଇଁ ଦେଲି ଯେ କାଳେ ଦେଖା ହବ ନ ହବ। ଆଉ ତୁ ଘରକୁ ପଳେଇବୁ, ମୁଁ ରହିବି ନ ରହିବି।
ବଢ଼ିଆ ହେଇଛି।
ଭଲ ଲାଗିଲା?
Thank you.
ଓ।
ମୁଁ ତାର ସବୁ ହଜେଇ ଦେବି।
ହଜେଇ ଦେବୁ? ଇଏ କ'ଣ? ମୁଁ ତାର ସବୁ ହଜେଇ ଦେବି।
ମୁଁ କ'ଣ କଲି?
ଏଇଟା ବାନ୍ଧିବୁ ହେଲା, ରାକ୍ଷୀ ପୂର୍ଣ୍ଣିମାରେ ଖୋଲିଦେବୁ। ତୋ ପାଇଁ ନାହିଁ।
ଚାଉଳ ତ ହେଇଯାଇଛି, ଚାଉଳ ବି ହେଇଯାଇଛି, ବାଢ଼ି ହବନି ଏବେ। ଥଣ୍ଡାରେ ରଖିଦେଲେ ସେ ପାଣି ପୁରା।
ଡନ୍। ଏସବୁ ଆସିଛି, ଘରକୁ ଯିବ। ଏଇଟା ତମ ବିସ୍କିଟ୍ କି?
ସେ ଦୁଇଟା ମୋ।
ଏଇଟା ତମର ନା କି? ହଉ, ପ୍ୟାକିଂ କରିଦେବା, ଘରକୁ ସବୁ ରେଡ଼ି ହେଇଯିବା। ଏଠି କ'ଣ? ଏଇଟା କି ଚକୋଲେଟ୍? ଏଇଟା ଝିଅର ସଫଲା ଅରେଞ୍ଜ ଚକୋଲେଟ୍ ଆଣିଛ? ବାବାରେ। ହଉ, ଏସବୁ ଯିବ ଏବେ ରେଡ଼ି ହେଇକି ଘରକୁ। ପ୍ୟାକ୍ କରିବା। ପ୍ୟାକ୍ କରିବା ଜଲ୍ଦି ଜଲ୍ଦି ଆସ। ଆଇସ୍କ୍ରିମ୍ ରଖାଯାଇଛି। ଏଇଟା ମୋ ଆଇସ୍କ୍ରିମ୍ ଏପଟେ ରଖାଯାଇଛି। ଏଇଟା କେତେଟା ଆଇସ୍କ୍ରିମ୍ ଅଛି? ଅଛି ଏ ଆଇସ୍କ୍ରିମ୍। ବାବାରେ, ଚାରିଟା। ଇଏ ବଡ଼ି ବାଡ଼ି ଯିବ। ଇଏ ପୁରା ବଥର ହେଇକି ରଖାହେଇଛି। ଇଏ ଯିବ ଘରକୁ ଏବେ। ଏଇଟା ଆମ ଘର ଖାଇବା ପାଇଁ, ଆଉ ଇଏ ଚାରିଟା ଘରକୁ ଯିବ। ଏ ଦୁଇଟା ବି ଆମ ଘର ଖାଇବା ପାଇଁ। ଆଉ କ'ଣ ଚାଲିଛି? ପ୍ୟାକିଂ ସବୁ ଷ୍ଟାର୍ଟ କରିଦେବି ଏବେ। ତମ ପାଇଁ ଗୋଟେ ରାକ୍ଷୀ କରିଥାନ୍ତି କି? ଆଁ?
ହାତରେ ବାନ୍ଧିଥିଲି।
ହଁ। ଏଇଟା କ'ଣ ବିଲ୍ ଫିଲ୍ ନା କ'ଣ ଭିତରେ?
ବ୍ୟାଗ୍।
ଆଚ୍ଛା, ହଁ, ଚାଲିଛି ମୋର ପ୍ୟାକିଂ। ପ୍ୟାକିଂ ରେଡ଼ି, ଖାଲି ବ୍ୟାଗ୍ ଆସିବ। ସେ ରାଗିଛି।
କଥା ହଉନି, ତା କାମ କରୁଛି ବୋଲି ପଳଉଛି। ଆଟିଟ୍ୟୁଡ଼ ତାର ମୁଁ ଚାହୁଁନି। ସାଇଜ୍ କରି। ଦେଖେ ତାକୁ, ଯାଇକି ସେଠି ରଖୁଛି। ରଖିଦେଲା ବେସ୍ ଉପରେ ହେଲା। ଦେଖିଦେଲା ମୁଁ ଭିଡ଼ିଓ କରୁଛି, ସେପଟକୁ ପଳେଇଲା ହେଲା।
ଆଗେ ଏମିତି ଆସିଲା, ଏମିତି ଫୋପାଡ଼ି ଦେଲା ସବୁ, ପଳେଇଲା ସାଙ୍ଗେ ସାଙ୍ଗେ। ଗୀତ ଗାଇକି ଆଇଲା, ଗୀତ ଗାଇକି ଆଇଲା, ଗୀତ ଗାଇକି ଆଇଲା, ପୁଣି ଆଇଲା, ପୁଣି ଆଇଲା, ଫୋପାଡ଼ି ଦେଲା, ଗୀତ ଗାଇକି ପଳେଇଲା, ଏମିତି ଅନେଇଲା, ଗୀତ ଗାଇକି ପଳେଇଲା। ମୁଁ କିଛି କହିଲିନି, ଆଣିକି ପଳେଇଲି। ଏମିତି ଗଲା ପରେ ଏମିତି ଅନେଇଲା, ପୁଣି ସେଠି ଠିଆ ହେଇକି ନ ଅନେଇଲି। ମୁଁ ଏମିତି ଜାଣିଛି ମୋତେ ଦେଖାଯାଉଛି, ମୁଁ ଏମିତି ଅନେଇଛି ତାକୁ। ମୋବାଇଲରେ ଦେଖିଦେବା କାଳେ ଜାଣିବି। ଏମିତି ଅନେଇଲି, ଏମିତି ଅନେଇଲା, ଏମିତି ଅନେଇଲା, ଗୀତ ଗାଇକି ପୁଣି ପଳେଇଲା। ପୁଣି ସେ ମୋତେ ଦେଖିକି କହିଲା, "ମାମା, ଏଇଟା ଏଇଟା ଏଇଟା।"
ସାଇଜ୍ କରି ରଖିଯିବା। କୁଆଡ଼େ ଗଲା? ଓହୋ।
ଆସିଲା।
ବାବା।
ଆସିଲା, ଆସିଲା, ଆସିଲା।
ହଁ, ତ ହସ ମାଇଲା ମୋତେ ଦେଖି। ସଜାଡ଼ି ଦେବା, ସବୁ ସାଇଜ୍ କରିଦେବା।
ମୁଁ ଗୋଟେ ନୂଆ ବେବି ଆଣିବି।
ଡୁଗୁ।
ବେବି ଆଣିବି।
ଡୁଗୁ, ଗୋଟେ ନୂଆ ବେବି ଆସିବ, ନୂଆ ବେବି ଆସିବ। ଏଇ ସେଥିରେ ଅଛି, ଡ୍ରପ୍ ଅଛି, ଡ୍ରପ୍ ଅଛି ସାର୍। ନୂଆ ବେବି ଆସିବ। ମୁହଁ ଭାଙ୍ଗିଦେବୁ କହିଲାଣି, ମୁଁ ମୁହଁ ଭାଙ୍ଗିଦେବି। ହଉ, ସଜାଡ଼ିବା। ଆସେ ମାମା, ମାମା ରେଡ଼ି କରିବା। ଆସେ, ଆସେ, ଆସେ। ତାଙ୍କ ବିରିୟାନୀ ସବୁ ରେଡ଼ି ହେଇଗଲାଣି। ବିରିୟାନୀ ରେଡ଼ି ହେଇଗଲା ବାବା।
कैसा हुआ है बिरयानी? पुलाव हुआ। हाँ।
Very nice, very nice.
Very nice. हैं? So nice. Wow. Spoon ଦେବି। ମୁଁ ତ ଭାବୁଥିଲି ହବନି ବୋଲି, ବଢ଼ିଆ ହବ। ଆରେ ବାह, ରାଇସ୍ ତ ପରଫେକ୍ଟ। ମତେ ଲାଗୁଛି ରାଇସ୍ ଆଉ ଟିକେ ହବ କି ନୋ?
ପରଫେକ୍ଟ ହେଇଛି।
ୱାଓ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲା, ସକ୍ସେସଫୁଲ୍।
Very success.
ୟା ପରେ ସେକେଣ୍ଡ ଟାଇମ୍ କଲେ ରେସିପି ସେୟାର କରିବ।
ନୋ ମ୍ୟାରିନେଟ୍, ନୋ କିଛି। ଡାଇରେକ୍ଟ ଇନଷ୍ଟାଣ୍ଟ ହେଲା।
ହଁ, ମୁଁ କହିଲି ୟା ପରେ ରେସିପି ସେୟାର କରିବ।
100%। ୱାଓ, ଚିକେନ୍ ତ ବହୁତ ବଢ଼ିଆ ହେଇଛି। ଚିକେନ୍ ଦେଖିଲୁ କେତେ ବଢ଼ିଆ ଦେଖିଛୁ? ପୁରା ସିଝି ଯାଇଛି ଦେଖିଲୁ। ଆଣ୍ଡ ମସଲା ବି ମସାଲା ବାଲା। ଓ, କ'ଣ ପାଣି କାଇଁ? ପାଣି ଉପରେ ଦେଖାଯାଉଥିଲା କିଛିଟା। ଓ, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।
ତମେ ଭାବୁଥିଲ ପରଫେକ୍ଟ।
ମାନେ ଆଳୁ ଗୁଡ଼ା ବି ଗୋଟି ଗୋଟି ହେଇକି ଅଛି।
ଭାବୁଥିଲି କେମିତି ଭାଗ ମାପ କେମିତି ଭୁଲ ଭାଲ କେମିତି ହେବ। ଆଉ ଏତିକି ଚାଉଳ ଥିଲା, ସେତିକି ପାଣି ଦିଆଯିବ, କେମିତି ମାପ ସେ ହବ? ମୁଁ ତମେ ଯେତେବେଳେ କହିଲ, ମୁଁ ଟିକେ ଛାଣି କେମିତି ହାଉ ଏତିକି ହାଇଟ୍ ତ ରହିଲା, ଏତିକି ରହିବ ପାଣି, ଯେଉଁ ମାପ ଯେଉଁଟା ତାଙ୍କର ହେଇଗଲା।
ଭୁଲ ଭାଲ ହବନି କି?
ତମେ ସକ୍ସେସଫୁଲ୍ ହେଇଗଲା ଆଜି।
ରେଡ଼ି।
ଆଉ ୟା ପରେ ବନେଇଲେ କେବେ ରେସିପି ସେୟାର କରିବ।
କିନ୍ତୁ ଏଇ ସ୍ପୁନ୍ ଦିଆହବ, ଛୋଟ ସ୍ପୁନ୍। ବଡ଼ ସ୍ପୁନ୍ ହବନି। ବଡ଼ ସ୍ପୁନ୍ ହେଲେ ଭାଙ୍ଗିଯିବ।
ଆଚ୍ଛା, ହଉ, ରେଡ଼ି। ମୋର ଏବେ କ'ଣ ଖାନା ହବ? ଭାତ ହବ।
Close the door.
ମୁଁ ଭାତ ବସଉଛି। ତମର କ'ଣ ହବ କହୁନ? ହଁ, ଓଟ୍ସ ଖାଇବି ତୁ। ହଉ, ମୁଁ ତାହେଲେ ଭାତ ବସେଇଦେ। ଭାତ ହେଇଗଲା, ଡାଲି, ଭଜା ହେଇଗଲା। ଦହି ଛୁଙ୍କ ଦେଇଦେଲି, ଗଡ଼େଇକି ରଖିଦେଲି। ଦୁଇ ଜଣ ଖେଳୁଛନ୍ତି। ଡୁଗୁର ଭାତ, ଡାଲି, ଭଜା। ମୁଁ ଚାଲିଲି ଟିକେ ଉପରକୁ। ମାମା, ରେଡ଼ି ହେଇଯା, ଖାଇବା ହେଲା। ମୁଁ ଯାଉଛି ଉପରକୁ। ଗଲି ଗଲି। ରେଡ଼ି କରୁଛ? ପ୍ଲେଟ୍ ଗୁଡ଼ା ବହୁତ ସାରା କାଢ଼ିଦେବା। ଆସିଗଲି। ଲାଇଟ୍ ଅନ୍ କରିଦେଉଛି, ରୁହ, ମୋତେ ତ ଦେଖାଯିବନି। ଆଉ କ'ଣ ହେଲା? ଇଏ ନୂଆ ଗ୍ଲାସ୍ ଏସବୁ, ଏଇଟା ସବୁ ୟୁଜ୍ ନ ହେଇକି ରହି ରହି କେମିତି ହେଇଯାଇଛି ଦେଖୁଛ?
ପାଣି ଗରମ କରୁନି।
ହଁ, ପାଣି ଗରମ କରିବି।
ଗରମ ସେଠି ପକେଇଦେବ ଏଠି ଆଉ।
ହଁ, ଏଇଥିରେ ଏସବୁ ଜମା ୟୁଜ୍ ହେଇନି, ସବୁ ନୂଆ ରଖା ହେଇଛି ସେମିତି। ଏଇଟା କେଉଁଠୁ ଆସିଥିଲା? ଆମେ ଆଣିଥିଲେ ଏଠୁ। ନାଇଁ, ଏଇଟା ଆମେ ଏଠୁ ଆଣିଥିଲେ, କ୍ରକରୀରୁ ଆଣିଥିଲେ। ହଁ, ଆଉ ଏଗୁଡ଼ା ବିଶାଲଟା, ବିଶାଲ ଯୋଉଟା ଲେଖା ହେଇଥିବ ବା ହୋମ୍ ସେ। ଏଗୁଡ଼ା ସେ। ହଉ ଚାଲ, ଇଏ ସବୁ ଯିବ ଏବେ ଗାଁକୁ। ଯିବା ଯିବା ଯିବା, ଖାନା ଖାଇଦି ଜଲ୍ଦି। ମାମା, ସେଠି ରେଷ୍ଟ। ଏଇଟା ତମର।
ଗରମ କରିଦେଇ ଡାଇରେକ୍ଟ କରିଦେବ।
ଫାର୍ଷ୍ଟ ଟାଇମ୍ ସକ୍ସେସଫୁଲ୍ ହେଲା, ଆଉ କ'ଣ?
ଏଇ ଦୋକାନରୁ ଭଲ ଦୋକାନ।
ଦୋକାନରେ ତାର ଅଲଗା ନା, ଦୋକାନ ସେଣ୍ଟ।
ତମେ ବିରିୟାନୀ ମସଲା କେତେ ସବୁ ଏସେନ୍ସ ଅଛି ନା କ'ଣ, ଭ୍ୟାନିଲା ଏସେନ୍ସ, ସେ ସବୁ କ'ଣ ଏସେନ୍ସ ପଡ଼େ? ତମେ ତ ବିରିୟାନୀ ମସଲା ହିଁ ପକେଇନ।
କଲର।
ହଁ, ଖାନା ଭଜା, ବଡ଼ି ଆଉ ଇଏ ହେଲା ଲଙ୍କା ପଡ଼ିକି ଦହି। ଖାନା ଖାଇବି। ମୁଁ ଏବେ ଆସିଗଲି ଖାଇବାକୁ, ସମସ୍ତେ ଖାଇସାରିଲେଣି। ଦୀପା ଏବେ ଆସିବ ଖାଇବ। ମୋ ଟାଇମ୍ କେତେ ହେଇଯିବ? 2ଟା। ଝିଅକୁ ଫାର୍ଷ୍ଟ ଖୁଆଇଦେଲି, ସେ ତାପରେ ତୁଷାର ଆଉ ଦର୍ଶନ 2 ଜଣ ଖାଇସାରିଛନ୍ତି। ମୁଁ ଏବେ ଖାଇଦେଇଛି। କ'ଣ ଝିଅ କହୁଛନ୍ତି ସାଙ୍ଗେ ସାଙ୍ଗେ ରେଷ୍ଟ ନେବା, ସେ କହୁଛି ମୁଁ ଆଉ ଶୋଇବିନି। ହଉ, ଖାଇଦିଏ ଜଲ୍ଦି ଜଲ୍ଦି। ସତ କଥା, ପଖାଳଠୁ ଶାନ୍ତି କିଛି ନାହିଁ, ବଟ୍ ମୋତେ ଟିକେ ଗୋଟେ ରାଗ ଦରକାର ଥିଲା। ମୁଁ ଭାବୁଛି ରାଗ ଟିକେ କମ୍ ଅଛି। 5ଟା 6ଟା ଲଙ୍କା ଚକଟିଛି, ରାଗ କମ୍ ଅଛି। ଖାଇଦିଏ, ଶାନ୍ତି ଖାଇବା ମୋର।